ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ, ସେ ଚାହିଁଥିଲେ ବି ଆକୁ ବନ୍ଦ କରିପାରିବେ ନାହିଁ, କାରଣ ଏ ସରକାର ଲିଜରେ ଚାଲିଛି। ଆଉ ଲିଜ୍ର ସରକାର ଥରେ ଲିଜ୍ରେ କର୍ପୋରେଟ୍ ଆଫେୟାରକୁ ଦେଇଦେଲା ପରେ ଆଉ ଲିଜ୍ ୱିଡ୍ର ହେବ ନାହିଁ। ସେଥିପାଇଁ ଏ ଲିଜ୍ର ସରକାର ବାଧ୍ୟ ହେଇକିରି ଏ କର୍ପୋରେଟ୍ ଫଣ୍ଡିଂ ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛି, ତାକୁ ପୁରା ରିପିଲ୍ କରାଯାଉ ଏ ନିୟମ କ୍ୟାବିନେଟ୍ ନିଷ୍ପତ୍ତିକୁ। ଏହା ହିଁ ଭାରତୀୟ ଜନତା ପାର୍ଟିର ଦାବି।
ଯେତେବେଳେ ସୁରକ୍ଷା କଥା,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଏହି କ୍ୟାବିନେଟ୍ ନିଷ୍ପତ୍ତିକୁ ଏମାନେ ରିପିଲ୍ ନ କରନ୍ତି, ରୋଲ୍ ବ୍ୟାକ୍ ନ କରନ୍ତି, ରୋଲ୍ ବ୍ୟାକ୍ ଯଦି ନ କରନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଯେଉଁ 24% ଆଦିବାସୀ ରହୁଛନ୍ତି, ଇଏ ଆଦିବାସୀ ବିରୋଧୀ ସରକାର ଉପରେ ତାର ଆକ୍ରୋଶ ଦେବେ ଏବଂ ଆଗାମୀ ନିର୍ବାଚନରେ ଆଦିବାସୀ ତାର ବ୍ୟାଲଟ ମାଧ୍ୟମରେ ଜବାବ ଦେବେ ଏବଂ 2024ରେ ଇଏ ଭାରତୀୟ ଜନତା ପାର୍ଟିର ସରକାର ହେବ।